ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଇମ୍ପୋର୍ଟାଣ୍ଟ 20 ଡାଇନେଷ୍ଟିର ଫର୍ଷ୍ଟ ଏବଂ ଲାଷ୍ଟ ରୁଲର ଏ ଭିଡ଼ିଓରେ ଆମେ କଭର କରିବା। ଏକ୍ଜାମ୍ ପର୍ସପେକ୍ଟିଭରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ତ ଚାଲନ୍ତୁ ଡେରି ନକରିକି ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା ହର୍ୟନକ ଡାଇନେଷ୍ଟି। ତାଙ୍କର ସମୟ ଥିଲା 554 ବିସିଇରୁ 413 ବିସିଇ। ଏ ଜାଗାରେ ବିସିଇ, ଯେଉଁଟାକି ଆପଣ ଆଗରୁ ପଢ଼ୁଥିଲେ ବିଫୋର କ୍ରାଇଷ୍ଟ, ବିସି ବଦଳରେ ବର୍ତ୍ତମାନ ଲେଖାଯାଉଛି BCE, before common era. Clear? ତ ଫାଉଣ୍ଡର କିଏ ଥିଲେ? ବିମ୍ବିସାର। ଲାଷ୍ଟ ରୁଲର କିଏ ଥିଲେ? ନାଗଦଶକ। ମନେ ରହିଲା? ଫାଉଣ୍ଡର ବିମ୍ବିସାର, ଲାଷ୍ଟ ରୁଲର ହେଲେ ନାଗଦଶକ। ଏମାନଙ୍କର କ୍ୟାପିଟାଲ କ'ଣ ଥିଲା? ରାଜଗୃହ ଏମାନଙ୍କ କ୍ୟାପିଟାଲ ଥିଲା। ପାଟଳିପୁତ୍ର ଏମାନଙ୍କ କ୍ୟାପିଟାଲ ଥିଲା। ଏମାନେ କେଉଁ ଲାଙ୍ଗୁଏଜ ୟୁଜ୍ କରୁଥିଲେ? ସାଂସ୍କ୍ରିଟ ଲାଙ୍ଗୁଏଜ ତ ୟୁଜ୍ କରୁଥିଲେ, ତା ସହିତ ପ୍ରାକୃତ ମଧ୍ୟ ୟୁଜ୍ କରୁଥିଲେ। କ୍ଲିୟର? ନେକ୍ସଟ ଦେଖିବା ଶିଶୁନାଗ ଡାଇନେଷ୍ଟି। ଫାଉଣ୍ଡର କିଏ? ଶିଶୁନାଗ। ଶିଶୁନାଗ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି ଶିଶୁନାଗ। ଲାଷ୍ଟ ରୁଲର କିଏ? ମହାନନ୍ଦିନ। ଲାଷ୍ଟ ରୁଲର ହେଲେ ମହାନନ୍ଦିନ। ଏମାନଙ୍କର ରାଜଗୀର ଥିଲା କ୍ୟାପିଟାଲ, ବୈଶାଳୀ ମଧ୍ୟ ଥିଲା କ୍ୟାପିଟାଲ, ପାଟଳିପୁତ୍ର ମଧ୍ୟ ଥିଲା କ୍ୟାପିଟାଲ। ଏମାନେ କେଉଁ ଲାଙ୍ଗୁଏଜ ୟୁଜ୍ କରୁଥିଲେ? ପ୍ରକୃତ, ସାଂସ୍କ୍ରିଟ ବୋଥ୍। ଠିକ ଅଛି। ଏବେ ନନ୍ଦ ଡାଇନେଷ୍ଟି ଦେଖିବା। ନନ୍ଦ ଡାଇନେଷ୍ଟିର ସମୟ ହେଉଛି 345 ବିସିଇରୁ 322 BCE। Founder କିଏ? ମହାପଦ୍ମନନ୍ଦ। ମହାପଦ୍ମ ନନ୍ଦ। ଲାଷ୍ଟ ରୁଲର କିଏ? ଧନାନନ୍ଦ। ଲାଷ୍ଟ ରୁଲର ହେଉଛନ୍ତି ଧନାନନ୍ଦ। ଏମାନଙ୍କର କ୍ୟାପିଟାଲ କୋଉଠି ଥିଲା? ପାଟଳିପୁତ୍ରରେ ଏମାନଙ୍କ କ୍ୟାପିଟାଲ ଥିଲା। ଏମାନେ ୟୁଜ୍ କରୁଥିଲେ ପ୍ରାକୃତ ଲାଙ୍ଗୁଏଜ, ସାଂସ୍କ୍ରିଟ ଲାଙ୍ଗୁଏଜ, ତା ସହିତ ମଗଧୀ language. Clear? Next, Mauryan dynasty, most important. 322 ବିସିରୁ start କରିକି 184 ବିସି ପର୍ଯ୍ୟନ୍ତ। ଆଚ୍ଛା, ଏ ବିସି ସବୁ କମି କମିକି ଯାଉଛି। ତାପରେ ଯେତେବେଳେ, ଯେଉଁଟାକି ଆମେ ପଢ଼ୁଥିଲେ ଆଗରୁ ବିଫୋର କ୍ରାଇଷ୍ଟ, ତାପରେ ଯେତେବେଳେ ଜିରୋ ପରେ ଆସିବ, ସେଟା କ'ଣ ଆସିଯିବ? ଆନୋ ଡୋମିନି, ଏଡି ଯେଉଁଟାକି ଲେଖାଯାଏ। କିନ୍ତୁ ବର୍ତ୍ତମାନ ଏଡି ଆଉ ଲେଖାଯାଉନି, ତାକୁ କ'ଣ ଲେଖାଯାଉଛି? ସିଇ ଲେଖାଯାଉଛି, କମନ୍ ଏରା। କ୍ଲିୟର? ତ ମୌର୍ଯ୍ୟନ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଏମାନଙ୍କର କ୍ୟାପିଟାଲ ଥିଲା ପାଟଳିପୁତ୍ର। କ୍ଲିୟର? ଏମାନେ କେଉଁ ଲାଙ୍ଗୁଏଜ ୟୁଜ୍ କରୁଥିଲେ? ମଗଧୀ ଏମାନେ ବି ୟୁଜ୍ କରୁଥିଲେ, ପ୍ରକୃତ ବି ଏମାନେ ୟୁଜ୍ କରୁଥିଲେ, ସାଂସ୍କ୍ରିଟ ମଧ୍ୟ ଏମାନେ ୟୁଜ୍ କରୁଥିଲେ। କ୍ଲିୟର? ଲାଷ୍ଟ ରୁଲର କିଏ? ବୃହଦ୍ରଥ ମୌର୍ଯ୍ୟ। ବୃହଦ୍ରଥ ମୌର୍ଯ୍ୟ। ଚେରା ଡାଇନେଷ୍ଟି ଫୋର୍ଥ ବିସିରୁ ଷ୍ଟାର୍ଟ କରିକି 12th CE ପର୍ଯ୍ୟନ୍ତ ସେମାନେ ଏକ୍ଜିଷ୍ଟ କରିଥିଲେ। ଫାଉଣ୍ଡର ହେଉଛନ୍ତି ଉଥିଆନ ଚେରାଲାଥାନ। ଉଥିଆନ ଚେରାଲାଥାନ ଇଏ ହେଲେ ଫାଉଣ୍ଡର। ଲାଷ୍ଟ ରୁଲର କିଏ? ରାମ ବର୍ମା କୁଲଶେଖର। କୁଲଶେଖର ଏ ଜାଗାରେ କ'ଣ? କୁଲଶେଖର ଗୋଟେ ଡାଇନେଷ୍ଟି, ଯେଉଁଟାକି ଏ ଜାଗାରେ ବ୍ରାଞ୍ଚ ଲେଖି ଦିଆହେଇଛି, ବ୍ରାଞ୍ଚ ହେବ ଏଟା, ବ୍ରାଞ୍ଚ ଅଫ୍ ଚେରା ଡାଇନେଷ୍ଟି। ଚେରା ଡାଇନେଷ୍ଟିର ଗୋଟେ ବ୍ରାଞ୍ଚ ଏଟା। ଠିକ ଅଛି। ତ ସେଥିପାଇଁ କୁହାଯାଉଛି ରାମ ବର୍ମା କୁଲଶେଖର ହେଉଛନ୍ତି last king of Chera dynasty. ଏମାନେ କେଉଁ ଲାଙ୍ଗୁଏଜ ୟୁଜ୍ କରୁଥିଲେ? ଅନଲି ତାମିଲ। କ୍ୱେଶ୍ଚିନ୍ ଆସେ ଲାଙ୍ଗୁଏଜକୁ ନେଇକି, ଅନଲି ତାମିଲ। ଏମାନଙ୍କର କ୍ୟାପିଟାଲ କ'ଣ ଥିଲା? ତାଞ୍ଜାଭୁର। ତାଞ୍ଜାଭୁର। ଗଙ୍ଗାଇକୋଣ୍ଡା। କ୍ୱେଶ୍ଚିନ୍ ଆସେ ଗଙ୍ଗାଇକୋଣ୍ଡା କାହାର କ୍ୟାପିଟାଲ ଥିଲା ବୋଲି। ଚେରା ଡାଇନେଷ୍ଟି ମନେ ରଖିଥିବେ। ଠିକ ଅଛି। ଚୋଳପୁରମ। ଚୋଳପୁରମ ମଧ୍ୟ ଥିଲା ଚେରା ଡାଇନେଷ୍ଟିର କ୍ୟାପିଟାଲ। ଠିକ ଅଛି। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଇମ୍ପୋର୍ଟାଣ୍ଟ ତ ବହୁତ ରହିବ ଫାଉଣ୍ଡର, ଆମେ ଜାଣିଛେ। ଲାଷ୍ଟ ରୁଲର ସେତେବେଳେ ସେଇ ଜାଗାରେ ଇମ୍ପୋର୍ଟାଣ୍ଟ ରହିବ ଯାହାର ଅଥେଣ୍ଟିକ୍ ସୋର୍ସ ଅଛି। ଏମିତି ବହୁତ ଗୁଡ଼ିଏ ଡାଇନେଷ୍ଟି ଆପଣ ପାଇବେ। ମନେକର ଉଦାହରଣ ହେଇଗଲା ଏଇ ଜାଗାରେ ଚେରା ଡାଇନେଷ୍ଟିର। ଚେରା ଡାଇନେଷ୍ଟିର ଉଥିଆନ ଚେରାଲଥନ ହେଉଛନ୍ତି ଫାଉଣ୍ଡର। ଆଙ୍କର ଏଇଟା ମୁଁ ଉଦାହରଣ କହୁଛି, ଆଙ୍କର ଦୁଇ ତିନିଟା ୱାଇଫ୍ ଅଛନ୍ତି। ଠିକ ଅଛି। ଆଙ୍କର ବି ପିଲା ଥିବେ, ଆଙ୍କର ବି ପିଲା ଥିବେ, ଆଙ୍କର ବି ପିଲା, ଆଙ୍କର ବି ପିଲା ଥିବେ। ବଟ୍ ଏଇ ଜାଗାରେ ଯେଉଁ ସେକେଣ୍ଡ ୱାଇଫ୍, ଇଏ ହେଲେ ଫାର୍ଷ୍ଟ, ଇଏ ହେଲେ ସେକେଣ୍ଡ, ଇଏ ହେଲେ ଥାର୍ଡ, ଇଏ ହେଲେ ଫୋର୍ଥ। ସେକେଣ୍ଡ ୱାଇଫ୍ ଯିଏ, ତାଙ୍କର ଡେଥ୍ ହେଇଗଲା ଶୀଘ୍ର, ମାନେ ତାଙ୍କର ବଂଶ ଶୀଘ୍ର ଡେଥ୍ ହେଇଗଲା। ବଟ୍ ଥାର୍ଡ, ଫୋର୍ଥ, ଫାର୍ଷ୍ଟ ତ ଏକ୍ଜିଷ୍ଟ କରୁଛନ୍ତି। ଧରିନିଅ ଫୋର୍ଥ କିଛି ବର୍ଷ ପରେ ଡେଥ୍ ହେଇଗଲେ, ତାପରେ ଥାର୍ଡ ବି ଡେଥ୍ ହେଇଗଲା। ବଟ୍ ଏ ଜାଗାରେ ଫାର୍ଷ୍ଟ ଯେଉଁ ତାଙ୍କର ୱାଇଫ୍ର ପିଲାମାନେ ଥିଲେ, ସେମାନେ ତ ଏକ୍ଜିଷ୍ଟ କରୁଛନ୍ତି। ତ ସେଇ ହିସାବରେ ଦେଖିବାକୁ ଗଲେ ଲାଷ୍ଟ ରୁଲର ଫାଇଣ୍ଡ ଆଉଟ୍ କରିବା ଟିକେ ମୁସ୍କିଲ ରହେ। ତ ସେଥିପାଇଁ ଏକ୍ଜାମିନର ବେଶୀ ପଚାରେନି। ଯେଉଁଟା ଅଥେଣ୍ଟିକାଲି ମିଳିଯାଏ, ମାନେ ଯାହାର ସୋର୍ସ ଅଛି, ତା ଉପରେ ଟିକେ ଅଧିକ ଗୁରୁତ୍ୱ ଦେବେ, ଯେଉଁଟାକି ମୁଁ ଏଇ ଭିଡ଼ିଓରେ କହୁଛି। ଠିକ୍ ଅଛି। ନେକ୍ସଟ ଦେଖିବା ଦ ଶୁଙ୍ଗ କିମ୍ବା ଶୁଙ୍ଗ ଡାଇନେଷ୍ଟି କୁହାଯାଏ। 185 ବିସିରୁ ଷ୍ଟାର୍ଟ କରିକି 75 ବିସି ପର୍ଯ୍ୟନ୍ତ ଏକ୍ଜିଷ୍ଟ କରିଥିଲେ। ଫାଉଣ୍ଡର ହେଉଛନ୍ତି ପୁଷ୍ୟମିତ୍ର ଶୁଙ୍ଗ। ଏକ୍ଜାମରେ କ୍ୱେଶ୍ଚିନ୍ ଆସେ।
ପୁଷ୍ୟମିତ୍ର ଶୁଙ୍ଗ। ଏମାନଙ୍କର କ୍ୟାପିଟାଲ କୋଉଠି ଥିଲା? ପାଟଳିପୁତ୍ରରେ ଏମାନଙ୍କ କ୍ୟାପିଟାଲ ଥିଲା। ତା ସହିତ ବିଦିଶା, ବିଦିଶାରେ ମଧ୍ୟ ଏମାନଙ୍କର କ୍ୟାପିଟାଲ ଥିଲା। ଲାଷ୍ଟ ରୁଲର କିଏ? ଦେବଭୂତି। ଦେବଭୂତି ହେଉଛନ୍ତି ଲାଷ୍ଟ ରୁଲର। ଏମାନେ କେଉଁ ଲାଙ୍ଗୁଏଜ ୟୁଜ୍ କରୁଥିଲେ? ଏମାନେ ମଧ୍ୟ ପ୍ରାକୃତ ଏବଂ ସାଂସ୍କ୍ରିଟ ଲାଙ୍ଗୁଏଜ ହିଁ ୟୁଜ୍ କରୁଥିଲେ। କଣ୍ବ ଡାଇନେଷ୍ଟି 75 ବିସିରୁ ଷ୍ଟାର୍ଟ କରିକି 30 ବିସିଇ ପର୍ଯ୍ୟନ୍ତ ଏମାନେ ଏକ୍ଜିଷ୍ଟ କରିଥିଲେ। ଫାଉଣ୍ଡର ହେଉଛନ୍ତି ବାସୁଦେବ। ଫାଉଣ୍ଡର ହେଉଛନ୍ତି ବାସୁଦେବ। ଲାଷ୍ଟ ରୁଲର କିଏ? ସୁଶର୍ମନ। ଲାଷ୍ଟ ରୁଲର ହେଉଛନ୍ତି ସୁଶର୍ମନ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଏମାନେ କେବଳ ସାଂସ୍କ୍ରିଟ ଲାଙ୍ଗୁଏଜ ୟୁଜ୍ କରୁଥିଲେ, କେବଳ ସାଂସ୍କ୍ରିଟ ଲାଙ୍ଗୁଏଜ। ଏମାନଙ୍କର କ୍ୟାପିଟାଲ ଥିଲା ପାଟଳିପୁତ୍ର ଏବଂ ବିଦିଶା। କ୍ଲିୟର? ସାତବାହନ 100 ବିସିରୁ ଷ୍ଟାର୍ଟ କରିକି 225 ସିଇ ପର୍ଯ୍ୟନ୍ତ। ଏ ଜାଗାରେ ଦେଖନ୍ତୁ, ମୁଁ ଆଉଥରେ କହିଦେଉଛି, ଏ ଜାଗାରେ ବିସି, ଏ ଜାଗାରେ ଏଡି ଆପଣମାନେ ଆଗରୁ ୟୁଜ୍ କରୁଥିଲେ। ବର୍ତ୍ତମାନ ଯେଉଁଟାକି ଚେଞ୍ଜ ହେଇଛି ବିସିଇ ଆଉ ସିଇକୁ। ଠିକ୍ ଅଛି। ଆଉ ଏ ମଝିରେ ଏମାନଙ୍କର ରହିଯାଏ ଜିରୋ। ମନେକର ଉଦାହରଣ ହେଲା, ମୁଁ ଏଠି ଲେଖିଲି 10, ତାପରେ 9, 8, 7, 6, 5, 4, 4, 3, 2, 1, ତାପରେ ଜିରୋ ଆସିବ, ତାପରେ ପୁଣି 1, 2, 3, 4, 5 ଏମିତି ଷ୍ଟାର୍ଟ ହେବ। ଏଇ ଜିରୋ ପରେ ଯେଉଁଟା ଆସୁଛି ତାକୁ ଏଡି କୁହାଯାଏ କିମ୍ବା ଆନୋ ଡୋମିନି କିମ୍ବା ସିଇ କୁହାଯାଏ, ଯେଉଁଟାକି କମନ୍ ଏରା। ତା ପୂର୍ବରୁ ଯେଉଁଟା ଥାଏ ତାକୁ ଆମେ କେମିତି କାଉଣ୍ଟ କରୁଛେ? ଓଭିୟସଲି ଯେତେବେଳେ ଆମେ ଆଗକୁ ଆଗକୁ ଯାଉଛେ, ମାନେ 10ରୁ 9 ଆସିବା, 9ରୁ 8 ଆସିବା, 8ରୁ 7 ଆସିବା, ତାପରେ 6 ଆସିବା, ଏମିତି ଆସିବା, ହଁ ନା ନାଇଁ? ଏଇଟାକୁ ଆମେ କହୁଛେ ବିସିଇ କିମ୍ବା ଆକୁ ଆଗରୁ କୁହାଯାଉଥିଲା ବିଫୋର କ୍ରାଇଷ୍ଟ। ବିସିଇଟା ହେଉଛି ବିଫୋର କମନ୍ ଏରା। କ୍ଲିୟର? ଫାଉଣ୍ଡର କିଏ ସାତବାହନର? ସିମୁକ। ସିମୁକ ବି ଲେଖାଯାଇଥାଏ, ସିମୁକ ବି। ଠିକ୍ ଅଛି। ଫାଉଣ୍ଡର ହେଉଛନ୍ତି ସିମୁକ। ଲାଷ୍ଟ ରୁଲର କିଏ? ପୁଲୁମଭି। ପୁଲୁମଭି ହେଉଛନ୍ତି ଲାଷ୍ଟ ରୁଲର। ଏମାନେ କେଉଁ ଲାଙ୍ଗୁଏଜ ୟୁଜ୍ କରୁଥିଲେ? ଏମାନେ ମଧ୍ୟ ପ୍ରାକୃତ ଏବଂ ସାଂସ୍କ୍ରିଟ ଲାଙ୍ଗୁଏଜ ୟୁଜ୍ କରୁଥିଲେ। ଆପଣ ମାକ୍ସିମମ୍ ଜାଗାରେ ଦେଖିବେ ସାଂସ୍କ୍ରିଟ ଲାଙ୍ଗୁଏଜ, ବଟ୍ ଚେରା ଡାଇନେଷ୍ଟିରେ ଦେଖିବେ ତାମିଲ ଲାଙ୍ଗୁଏଜ। ସେଥିପାଇଁ ଏକ୍ଜାମରେ କ୍ୱେଶ୍ଚିନ୍ ଆସିଯାଏ ଲାଙ୍ଗୁଏଜକୁ ନେଇକି। ଠିକ୍ ଅଛି। ଏମାନଙ୍କର କ୍ୟାପିଟାଲ କୋଉଠି ଥିଲା ସାତବାହନ ମାନଙ୍କର? ଅମରାବତୀ। ଅମରାବତୀ ଥିଲା ଏମାନଙ୍କର କ୍ୟାପିଟାଲ। ନେକ୍ସଟ, ଗୁପ୍ତ ଡାଇନେଷ୍ଟି 240 ସିଇରୁ 550 ସିଇ ପର୍ଯ୍ୟନ୍ତ। ଫାଉଣ୍ଡର କିଏ? ଶ୍ରୀଗୁପ୍ତ, but people known widely Chandragupta one. Actually founder ହେଉଛନ୍ତି ଶ୍ରୀଗୁପ୍ତ, ହେଲା। ଫାଉଣ୍ଡର ପଚାରିଲେ ଶ୍ରୀଗୁପ୍ତ କହିବେ, ବଟ୍ ଏଇ ଗୁପ୍ତ ଡାଇନେଷ୍ଟି ପପୁଲାର କେତେବେଳେ ହେଲା? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ୱାନ୍। ୱାନ୍ ତ କହିବାନି, ଫାର୍ଷ୍ଟ କହିବା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କୁଆଡ଼ୁ ମୁଁ କହିଦେଲି, ସରି, I am sorry. Chandragupta first ହେଉଛନ୍ତି ଯେଉଁଟାକି ୱାଇଡଲି ଲୋକମାନେ ତାଙ୍କୁ ଜାଣନ୍ତି। ଅଦରୱାଇଜ ଆପଣ ମନେ ରଖିଥିବେ, ଶ୍ରୀଗୁପ୍ତ ହେଉଛନ୍ତି founder of Gupta dynasty. Last ruler କିଏ? ବିଷ୍ଣୁଗୁପ୍ତ। ବିଷ୍ଣୁଗୁପ୍ତ ଚନ୍ଦ୍ରାଦିତ୍ୟ। ବିଷ୍ଣୁଗୁପ୍ତ ଚନ୍ଦ୍ରାଦିତ୍ୟ ହେଉଛନ୍ତି ଗୁପ୍ତ ଡାଇନେଷ୍ଟିର ଲାଷ୍ଟ ରୁଲର। ଏମାନଙ୍କର କ୍ୟାପିଟାଲ କୋଉଠି ଥିଲା? ପାଟଳିପୁତ୍ରରେ ଏମାନଙ୍କର କ୍ୟାପିଟାଲ ଥିଲା। ଏମାନେ ମଧ୍ୟ ପ୍ରାକୃତ ଏବଂ ସାଂସ୍କ୍ରିଟ ଲାଙ୍ଗୁଏଜ ହିଁ ୟୁଜ୍ କରୁଥିଲେ। କ୍ଲିୟର? ପଲ୍ଲବ ଡାଇନେଷ୍ଟି 275 ସିଇରୁ ଷ୍ଟାର୍ଟ କରିକି 897 ସିଇ। ଏମାନଙ୍କର ଟାଇମିଂକୁ ନେଇକି ବି ଆପଣ ଡିଫରେଣ୍ଟ ସୋର୍ସେସରେ ଡିଫରେଣ୍ଟ ଡିଫରେଣ୍ଟ ମେ ବି ପାଇପାରନ୍ତି, ବଟ୍ ଇଏ ଅଥେଣ୍ଟିକେଟ୍ ରହିବ ଆପଣଙ୍କ ପାଇଁ। ଠିକ୍ ଅଛି, ଇଏ ଅଥେଣ୍ଟିକେଟ୍ ରହିବ। ତ ପଲ୍ଲବ ଡାଇନେଷ୍ଟି, ଏମାନଙ୍କର ଫାଉଣ୍ଡର ହେଉଛନ୍ତି ସିଂହ ବିଷ୍ଣୁ। ଓଡ଼ିଆରେ ଆମେ ସିଂହ ବିଷ୍ଣୁ ପଢ଼ିବା, ଅଦରୱାଇଜ ସିଂହ ବିଷ୍ଣୁ। ଠିକ୍ ଅଛି। ପଲ୍ଲବ ଡାଇନେଷ୍ଟିର ଲାଷ୍ଟ ରୁଲର ହେଉଛନ୍ତି ଅପରାଜିତ ବର୍ମନ। ଆପଣ ଏସବୁକୁ ନୋଟ୍ ମଧ୍ୟ କରିପାରନ୍ତି, ଯେଉଁମାନେ ନୋଟ୍ କରିବେ ବେଟର ରହିବ ତାଙ୍କ ପାଇଁ। ଲାଷ୍ଟ ରୁଲର ହେଉଛନ୍ତି ଅପରାଜିତ ବର୍ମନ। ଗୋଟେ ଗୋଟେ ଜାଗାରେ ଏଇଟା ଲେଖାଯାଇନଥିବ, ଅପରାଜିତ ବର୍ମନ ବୋଲି ବି ଲେଖାଯାଇଥିବ। ଠିକ୍ ଅଛି। ଏମାନେ କେଉଁ ଲାଙ୍ଗୁଏଜ ୟୁଜ୍ କରୁଥିଲେ? ଏମାନେ ପ୍ରାକୃତ ଲାଙ୍ଗୁଏଜ ୟୁଜ୍ କରୁଥିଲେ, ସାଂସ୍କ୍ରିଟ ଲାଙ୍ଗୁଏଜ ବି ୟୁଜ୍ କରୁଥିଲେ, ତା ସହିତ ତାମିଲ ଲାଙ୍ଗୁଏଜ ମଧ୍ୟ ୟୁଜ୍ କରୁଥିଲେ। ବୁଝିହେଲା? ଏଇ ପଲ୍ଲବ ଡାଇନେଷ୍ଟି ର ଲାଷ୍ଟ ରୁଲର ହେଉଛନ୍ତି ଅପରାଜିତ ବର୍ମନ। ତାଙ୍କୁ ଚୋଳ କିଙ୍ଗ ଆଦିତ୍ୟ ୱାନ୍ ମାରିଥିଲେ। ଆମେ ଟିକେ ଆଗକୁ ଗଲେ ଦେଖିବା ଚୋଳ କିଙ୍ଗ ବିଷୟରେ। କ୍ଲିୟର? ତ ପଲ୍ଲବ ଡାଇନେଷ୍ଟି ଫାଉଣ୍ଡର ହେଲେ ସିଂହ ବିଷ୍ଣୁ, ଲାଷ୍ଟ ରୁଲର ହେଉଛନ୍ତି ଅପରାଜିତ ବର୍ମନ। କ୍ଲିୟର? ନେକ୍ସଟ, ଚାଲୁକ୍ୟ ଡାଇନେଷ୍ଟି କେଉଁ ଲାଙ୍ଗୁଏଜ ୟୁଜ୍ କରୁଥିଲେ? Only and only, one second, କାମ କରୁନି ମୋର ବୋର୍ଡ। ସେ ଅନଲି ସାଂସ୍କ୍ରିଟ ଲାଙ୍ଗୁଏଜ ୟୁଜ୍ କରୁଥିଲେ ଚାଲୁକ୍ୟ ଡାଇନେଷ୍ଟି। ଏବଂ ଏମାନଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, କ୍ୱେଶ୍ଚିନ୍ ଆସେ କ୍ୟାପିଟାଲକୁ ନେଇକି। କ୍ୟାପିଟାଲ କୋଉଠି ଥିଲା? ମହିଷ୍ମତି।
ମହିଷ୍ମତି ଏମାନଙ୍କର କ୍ୟାପିଟାଲ ଥିଲା। ଫାଉଣ୍ଡର ହେଉଛନ୍ତି ପୁଲକେସିନ ଫାଷ୍ଟ। ପୁଲକେସିନ ଫାଷ୍ଟ ହେଉଛନ୍ତି ଫାଉଣ୍ଡର। ଲାଷ୍ଟ ରୁଲର ହେଉଛନ୍ତି କୀର୍ତ୍ତି ବର୍ମନ ସେକେଣ୍ଡ, କୀର୍ତ୍ତି ବର୍ମନ ସେକେଣ୍ଡ। ଠିକ୍ ଅଛି। ଆଚ୍ଛା, କେଉଁଠି କିଛି ଭୁଲ ପାଇବେ ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, କିମ୍ବା କେଉଁଠି କିଛି ଡାଉଟ୍ ଲାଗିବ ଯଦି ତାହା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଆମେ ଡିସ୍କସ୍ କରିପାରିବା। ଠିକ୍ ଅଛି। ନାଉ ପାଳ ଡାଇନେଷ୍ଟି, ଏକ୍ଜାମରେ କ୍ୱେଶ୍ଚିନ୍ ଆସେ ପାଳ ଡାଇନେଷ୍ଟିର ଫାଉଣ୍ଡର କିଏ ବୋଲି। ଗୋପାଳ ହେଉଛନ୍ତି ପାଳ ଡାଇନେଷ୍ଟିର ଫାଉଣ୍ଡର। ଠିକ୍ ଅଛି। ଦେଖନ୍ତୁ, 750 ସିରୁ 1161 CE ପର୍ଯ୍ୟନ୍ତ ଏମାନେ ଶାସନ କରୁଥିଲେ। ଲାଷ୍ଟ ରୁଲର କିଏ? ରାମପାଳ। ତାପରେ ଗୋବିନ୍ଦ ପାଳ। ମୁଁ ଏ ଜାଗାରେ ଦୁଇଟା ଲେଖିବାର ରିଜନ୍ ଅଛି। ଦେଖନ୍ତୁ, ଏ ଜାଗାରେ ରାମପାଳ ଆକ୍ଚୁଆଲି ୱେଲ୍ ନୋନ୍ ପାଳ ଡାଇନେଷ୍ଟିର କିଙ୍ଗ ଥିଲେ। ତାଙ୍କ ପରେ ଗୋବିନ୍ଦ ପାଳ, ସିଏ ତାଙ୍କ ଜାଗା ନେଇଥିଲେ କି ନାହିଁ ସେଟା କନଫର୍ମ ନାହିଁ, କିନ୍ତୁ ଗୋବିନ୍ଦ ପାଳ ଏକ୍ଜିଷ୍ଟ କରୁଥିଲେ। ଠିକ୍ ଅଛି। ସେଇଥିପାଇଁ ଆପଣଙ୍କୁ ଯଦି ଏକ୍ଜାମରେ କ୍ୱେଶ୍ଚିନ୍ରେ ଆସେ ରାମପାଳ, ସେଟା ବି ଠିକ୍ ହେବ, ଗୋବିନ୍ଦ ପାଳ ଆସିଲେ ସେଇଟା ବି ଠିକ୍ ହେବ। କ୍ଲିୟର? କିନ୍ତୁ ଏଇଟା ମନେ ରଖିଥିବେ, ଆଫ୍ଟର ରାମପାଳ ଗୋବିନ୍ଦ ପାଳ। କ୍ଲିୟର? ଏମାନଙ୍କର କ୍ୟାପିଟାଲ ମୋଷ୍ଟ ଇମ୍ପୋର୍ଟାଣ୍ଟ ସୋମପୁରା। କ'ଣ? ସୋମପୁରା କ୍ୟାପିଟାଲ ଏମାନଙ୍କର ଥିଲା। ଆକୁ ଛାଡ଼ିଦେଲେ ପାଟଳିପୁତ୍ର ବି କ୍ୟାପିଟାଲ ଥିଲା, ମହିପାଲ ମଧ୍ୟ ଏମାନଙ୍କର କ୍ୟାପିଟାଲ ଥିଲା। ଏମିତି ବହୁତ ଗୁଡ଼ିଏ କ୍ୟାପିଟାଲ ଏମାନଙ୍କର ଥିଲା। ଠିକ୍ ଅଛି। ତ ଇମ୍ପୋର୍ଟାଣ୍ଟ କେତେଟା, ଯେମିତିକି ସୋମପୁରା, ମହିପାଲ, ଏସବୁ ମନେ ରଖିଥିବେ। ଏମାନେ କେଉଁ ଲାଙ୍ଗୁଏଜ ୟୁଜ୍ କରୁଥିଲେ? ସାଂସ୍କ୍ରିଟ ଏବଂ ପ୍ରାକୃତ ଲାଙ୍ଗୁଏଜ ଏମାନେ ୟୁଜ୍ କରୁଥିଲେ। ନେକ୍ସଟ, ରାଷ୍ଟ୍ରକୂଟ ଡାଇନେଷ୍ଟି। ଏକ୍ଜାମରେ କ୍ୱେଶ୍ଚିନ୍ ଆସେ ଫାଉଣ୍ଡରକୁ ନେଇକି। ଫାଉଣ୍ଡର କିଏ? ଦାନ୍ତି ଦୁର୍ଗ କିମ୍ବା ଦାନ୍ତି ବର୍ମନ ବୋଲି ବି କୁହାଯାଏ। ଲାଷ୍ଟ ରୁଲର କିଏ? କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଏମାନେ ଗୋଟେ ନା, ଏମାନେ ଦୁଇଟା ଲାଙ୍ଗୁଏଜ ୟୁଜ୍ କରୁଥିଲେ। ଗୋଟେ ହେଲା ସାଂସ୍କ୍ରିଟ। ସାଂସ୍କ୍ରିଟ ଆପଣମାନେ ଦେଖୁଛନ୍ତି ପ୍ରାୟ ସବୁ ଡାଇନେଷ୍ଟି ୟୁଜ୍ କରୁଥିଲେ। ତା ସହିତ କିଛିଟା ଏକ୍ସେପସନାଲ ଥିଲା, ଯେମିତିକି ଏମାନେ କ'ଣ ୟୁଜ୍ କରୁଥିଲେ? କନ୍ନଡ଼। କନ୍ନଡ଼ ଲାଙ୍ଗୁଏଜ ଏମାନେ ୟୁଜ୍ କରୁଥିଲେ। କ୍ଲିୟର? ଦାନ୍ତି ଦୁର୍ଗ। ଦାନ୍ତି ଦୁର୍ଗ ମାନେ ଯେଉଁ ରାଷ୍ଟ୍ରକୂଟ ଡାଇନେଷ୍ଟି କାହାକୁ ମାରିକି ଆସିଥିଲା, ମାନେ କାହାକୁ ହରେଇକି ଆସିଥିଲା? ଟିକେ ସମୟ ପୂର୍ବରୁ ଆମେ ପଢ଼ିଥିଲେ ଚାଲୁକ୍ୟ ଡାଇନେଷ୍ଟି। ଚାଲୁକ୍ୟ ଡାଇନେଷ୍ଟିର କିଙ୍ଗ, ଲାଷ୍ଟ କିଙ୍ଗ କୀର୍ତ୍ତି ବର୍ମନ ସେକେଣ୍ଡକୁ ମାରିକି ଡାଇନେଷ୍ଟିକୁ ଆସିଥିଲା, ଏଷ୍ଟାବ୍ଲିଶମେଣ୍ଟ କରିଥିଲା ଡାଇନେଷ୍ଟି। ମନେ ହେଲା? ମନେ ରହିଲା ରାଷ୍ଟ୍ରକୂଟ ଡାଇନେଷ୍ଟି। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ, ଏଇସବୁ ଡେଟ୍ରେ ବି ମାନେ ବହୁତ ଜଣ ଫେସ୍ ବି କରନ୍ତି। ଏମିତି ନୁହଁ, ଇଣ୍ଡିଆର ତ ବହୁତ ବଡ଼ ଜାଗା, କେବଳ ସେତେବେଳେ ଇଣ୍ଡିଆ ଉପରେ ରାଜ କରାଯାଉନଥିଲା, ସେତେବେଳେ ପାକିସ୍ତାନ ଉପରେ ବି ରାଜ କରାଯାଉଥିଲା, ନେପାଳ ବି ଇନକ୍ଲୁଡ଼ ଥିଲା, ବାଂଲାଦେଶ ବି ଇନକ୍ଲୁଡ଼ ଥିଲା। ଟୋଟାଲ ଏରିଆ ଯେଉଁ ଥିଲା, ଗୋଟେ ରାଜା ଟୋଟାଲ ଏରିଆକୁ ତ କଭର କରିପାରିବନି। ସେମ୍ ସମୟରେ ସାଉଥ ସାଇଡ଼୍ରେ ବି ଅନ୍ୟ ରାଜାମାନେ ଏକ୍ଜିଷ୍ଟ କରୁଥିଲେ। ବୁଝି ହେଉଛି? ନର୍ଥ ସାଇଡ଼୍ରେ ଯଦି ଗୋଟେ ରାଜା ଏକ୍ଜିଷ୍ଟ କରୁଛି, ସେମ୍ ପିରିୟଡ଼ ଅଫ୍ ଟାଇମ୍ରେ ସାଉଥ ଆଡ଼େ ମଧ୍ୟ ରାଜାମାନେ ଏକ୍ଜିଷ୍ଟ କରୁଥିଲେ। ଭଲ ମାନେ ବଡ଼ ବଡ଼ ଏମ୍ପରର ମଧ୍ୟ ଥିଲେ। ଇଷ୍ଟ ସାଇଡ଼୍ରେ ମଧ୍ୟ ରାଜା ଏକ୍ଜିଷ୍ଟ କରୁଥିଲେ। ବୁଝି ହେଉଛି ନା ନାହିଁ? ସେଇଥିପାଇଁ ଟିକେ କନଫ୍ୟୁଜନ୍ ହୁଏ, ତାକୁ ଆମେ ପ୍ରିସାଇଜଲି ପଢ଼ିବା ଦରକାର। କ୍ଲିୟର? ତ ରାଷ୍ଟ୍ରକୂଟ ଡାଇନେଷ୍ଟି ସରିଲା। କାହାକୁ ହରେଇକି ରାଷ୍ଟ୍ରକୂଟ ଡାଇନେଷ୍ଟି ଏକ୍ଜିଷ୍ଟେନ୍ସକୁ ଆସିଥିଲା ମନେ ରହିଲା? ଚାଲୁକ୍ୟ ଡାଇନେଷ୍ଟିକୁ ହରେଇକି। କେଉଁ ଲାଙ୍ଗୁଏଜ ୟୁଜ୍ କରୁଥିଲେ? କନ୍ନଡ଼ା। ଏକ୍ସେପସନାଲ ଅଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ। କ୍ଲିୟର? ଚୋଳ ଡାଇନେଷ୍ଟି କ୍ୱେଶ୍ଚିନ୍ ଆସେ ଫାଉଣ୍ଡରକୁ ନେଇକି। ବିଜୟାଳୟ ହେଉଛନ୍ତି ଚୋଳ ଡାଇନେଷ୍ଟିର ଫାଉଣ୍ଡର। ଚୋଳ ଡାଇନେଷ୍ଟି କେମିତି ଆସିଥିଲା ପୁଣି, ମାନେ ଏକ୍ଜିଷ୍ଟେନ୍ସ ତାର କେମିତି ହେଇଥିଲା? ଟିକେ ସମୟ ପୂର୍ବରୁ ପଢ଼ିଥିଲେ ଆମେ ପାଳ ଡାଇନେଷ୍ଟି, ସରି, ପାଳ ଡାଇନେଷ୍ଟିକୁ କ'ଣ ପାଇଁ ସେ ମାରିବ, ପଲ୍ଲବ ଡାଇନେଷ୍ଟି। ପଲ୍ଲବ ଡାଇନେଷ୍ଟିକୁ ହରେଇକି ଚୋଳ ଡାଇନେଷ୍ଟି ଆସିଥିଲା। ଠିକ୍ ଅଛି, କ୍ଲିୟର? ଚୋଳ ଡାଇନେଷ୍ଟିର ଫାଉଣ୍ଡର କିଏ? ବିଜୟାଳୟ। ଏବଂ ଲାଷ୍ଟ ରୁଲର ହେଉଛନ୍ତି, ଚୋଳ ଡାଇନେଷ୍ଟିର ଲାଷ୍ଟ ରୁଲରକୁ ନେଇକି କ୍ୱେଶ୍ଚିନ୍ ଏକ୍ଜାମରେ ଦେଖିବାକୁ ମିଳେ, ରାଜେନ୍ଦ୍ର ଚୋଳ ଥର୍ଡ। ମନେ ରଖିଥିବେ, ରାଜେନ୍ଦ୍ର ଚୋଳ ଥର୍ଡ। କ୍ଲିୟର? ଏବେ ଆମେ ଦେଖିବା ଡାଇରେକ୍ଟ ଦିଲ୍ଲୀ ସଲତନତକୁ ଆସିବା ଯଦି, ପ୍ରଥମେ ଦେଖିବା ଦ ସ୍ଲେଭ୍ କିମ୍ବା ତାକୁ କୁହାଯାଏ ମାମଲୁକ ଡାଇନେଷ୍ଟି। 1206ରୁ 1290 ପର୍ଯ୍ୟନ୍ତ ଏକ୍ଜିଷ୍ଟ କରୁଥିଲେ। ଫାଉଣ୍ଡର ହେଉଛନ୍ତି କୁତୁବୁଦ୍ଦିନ ଆଇବାକ। ଏମାନଙ୍କର ଫାଉଣ୍ଡର ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଏମାନଙ୍କର ଫାଉଣ୍ଡର ବହୁତ ଇମ୍ପୋର୍ଟାଣ୍ଟ। କୁତୁବୁଦ୍ଦିନ ହେଉଛନ୍ତି କ'ଣ? Founder of slave dynasty. Last ruler କିଏ? ମୁଇଜୁଦ୍ଦିନ କୈକାବାଦ। ମୁଇଜୁଦ୍ଦିନ କୈକାବାଦ ହେଉଛନ୍ତି ଲାଷ୍ଟ ରୁଲର। ଏ ଜାଗାରେ ଆପଣ ସିକ୍ୱେନ୍ସ ବର୍ତ୍ତମାନ ଦେଖିବେ, ପ୍ରଥମେ ଆସିଗଲା କ'ଣ? ସ୍ଲେଭ୍ ଡାଇନେଷ୍ଟି। ତାପରେ କ'ଣ ଆସିବ? ସ୍ଲେଭ୍ ଡାଇନେଷ୍ଟି ପରେ 1290 ପରେ ଖିଲଜି ମାନେ ଆସିବେ, ଖିଲଜି ଡାଇନେଷ୍ଟି। ତାର ଫାଉଣ୍ଡର କିଏ? ଜଲାଉଦ୍ଦିନ ଫିରୋଜ ଖିଲଜି। ଜଲାଉଦ୍ଦିନ ଫିରୋଜ ଖିଲଜି। ଏମାନେ 1290ରୁ 1320। ଏବେ ଆମେ ଦେଖିଲେ କ'ଣ? ସ୍ଲେଭ୍ ଦେଖିଲେ, ଦେନ୍ ଆମେ ଦେଖିଲେ ଖିଲଜି। ଏଇ ମାନେ ସିକ୍ୱେନ୍ସକୁ ନେଇକି ବି କ୍ୱେଶ୍ଚିନ୍ ଦେଖିବାକୁ ମିଳେ, ହଁ ନା ନାହିଁ? ଲାଷ୍ଟ ରୁଲର ହେଉଛନ୍ତି କୁତୁବୁଦ୍ଦିନ ମୁବାରକ ଶାହ। ତାପରେ ମୁଁ ଏଠି ଦୁଇ ଜଣଙ୍କ ନାଁ ଲେଖିଛି, କୁତୁବୁଦ୍ଦିନ ମୁବାରକ ଶାହ, ତାପରେ ଲେଖିଛି ଖୁସରଉ ଖାନ ଲେଖିଛି। କ'ଣ ପାଇଁ? ଏଇ ଜାଗାରେ ବି ସେମ୍ କେସ୍, ମଲ୍ଟିପୁଲ୍ ୱାଇଫ୍, ତାପରେ ତାଙ୍କର ବଂଶ ପରେ ବଂଶ, ବଂଶ ପରେ ବଂଶ ଯଦି ଦେଖିବା, ସେଇ ହିସାବରେ ଆକୁରେଟଲି କହିବା ମୁସ୍କିଲ ଅଛି। ତ ସେଥିପାଇଁ ଆପଣ ରିଲାଏ କରିପାରିବେ କୁତୁବୁଦ୍ଦିନ ମୁବାରକ ଶାହ କିମ୍ବା ଖୁସରଉ ଖାନ। ଯେଉଁଟା ଏକ୍ଜାମରେ ଆପଣଙ୍କୁ ଅପସନରେ ପଚାରିଥିବ, ସେଇଟା ଆପଣ କ୍ଲିକ୍ କରିବେ। ଦୁଇଟା ଯାକ ଆଟ୍ ଏ ଟାଇମ୍ ଆସିବାଟା ମୁସ୍କିଲ, ଏମିତି ଆସିବନି। କିନ୍ତୁ ଏଇଟା ମନେ ରଖିଥିବେ, ପ୍ରଥମେ କୁତୁବୁଦ୍ଦିନ ମୁବାରକ ଶାହ, ଦେନ୍ ଖୁସରଉ ଖାନ। କ୍ଲିୟର? ଠିକ୍ ଅଛି। ଏବେ ଦେଖିବା ନେକ୍ସଟ। ଆଚ୍ଛା, ସ୍ଲେଭ୍ ଡାଇନେଷ୍ଟି ସରିଲା, ଖିଲଜି ଡାଇନେଷ୍ଟି ସରିଲା। ଖିଲଜି ଡାଇନେଷ୍ଟିକୁ ହରେଇକି ଦିଲ୍ଲୀକୁ କିଏ ଆସିଲା? ତୁଗଲକ ଡାଇନେଷ୍ଟି ଆସିଲା, 1320ରୁ 1413 ପର୍ଯ୍ୟନ୍ତ। ଫାଉଣ୍ଡର କିଏ? ଗିୟାସୁଦ୍ଦିନ ତୁଗଲକ। ଲାଷ୍ଟ ରୁଲର କିଏ? ମହମୁଦ ଶାହ ତୁଗଲକ କିମ୍ବା ନୁସରତ ଶାହ, ଯିଏ ବି ଥିବ ଠିକ୍। ଠିକ୍ ଅଛି, ଏ ଦୁଇଟା ମଧ୍ୟରୁ ଯିଏ ବି ଥିବ ଠିକ୍ ହେବ ଆପଣଙ୍କର ଆନ୍ସର। ବଟ୍ ମନେ ରଖିଥିବେ, ପ୍ରଥମେ ମହମୁଦ ଶାହ ତୁଗଲକ ଇମ୍ପୋର୍ଟାନ୍ସ, ଦେନ୍ ନୁସରତ ଶାହ ଆସିବ। କ୍ଲିୟର? ଏ ଜାଗାରେ ମୁଁ ପ୍ରଥମେ ଇମ୍ପୋର୍ଟାଣ୍ଟ, ତାପରେ ନୁସରତ ଶାହ ଆସିବ, ମୁଁ ଏଇଟା ହେରେଡିଟି କଥା କହୁଛି। ମାନେ ପ୍ରଥମେ ମହମୁଦ ଶାହ ତୁଗଲକ ଆସିଥିଲେ, ତାପରେ ନୁସରତ ଶାହ ଆସିଥିଲେ। ତ ସେଇ ହିସାବରେ ଲାଷ୍ଟ ରୁଲର ଯଦି ଦେଖିବା, ନୁସରତ ଶାହ ବି ହେଇପାରିବେ। ଠିକ୍ ଅଛି, କ୍ଲିୟର? ଏମାନଙ୍କ ଦି ଦିଟା ତିନି ତିନିଟା ନାଁ ଆସିବାର ରିଜନ୍ ଅଛି ଆହୁରି ଗୋଟେ, ଯେ ପପୁଲାରିଟି କିଏ କେତେ ହାସଲ କରିଛି ଲାଷ୍ଟ ମୋମେଣ୍ଟରେ। ଗୋଟେ ଡାଇନେଷ୍ଟି ଯେତେବେଳେ ଏଣ୍ଡ ହେବାକୁ ଯାଉଛି କିମ୍ବା ଗୋଟେ ଡାଇନେଷ୍ଟି ଭିତରେ ସବୁଠୁ ଅଧିକ ପପୁଲାର କିଏ, ଅଧିକ ପପୁଲାର ଯିଏ ମିଡିଲରେ ଅଛି ତାକୁ ଏତେ ଇମ୍ପୋର୍ଟାନ୍ସ ଦିଆହେବନି। ବଟ୍ ଲାଷ୍ଟ ଯିଏ ପପୁଲାରିଟି ଥିଲା, ସେ ଲାଷ୍ଟ ରୁଲର ଭାବରେ ବି ଟାଇଟେଲ ହାସଲ କରିଦେଉଛି। ଠିକ୍ ଅଛି, ଏଇଟା ଟିକେ ଭଲସେ ବୁଝୁଥିବେ। ତ ଗିୟାସୁଦ୍ଦିନ ତୁଗଲକ ହେଉଛନ୍ତି ଫାଉଣ୍ଡର। ଫାଉଣ୍ଡରକୁ ନେଇକି ଏ ଜାଗାରେ କ୍ୱେଶ୍ଚିନ୍ ଆସେ। ତ ପ୍ରଥମେ ସ୍ଲେଭ୍ ଡାଇନେଷ୍ଟି ଗଲା, ତାପରେ ଖିଲଜି ଗଲା, ତାପରେ ତୁଗଲକ ଗଲା। ଏବେ ଆସିବ କ'ଣ? ସଇଦ ଡାଇନେଷ୍ଟି। ସଇଦ ଡାଇନେଷ୍ଟି 1414ରୁ 1451 ପର୍ଯ୍ୟନ୍ତ। ଖିଜର ଖାନ ହେଉଛନ୍ତି ଫାଉଣ୍ଡର। ଲାଷ୍ଟ ରୁଲର ହେଉଛନ୍ତି ଆଲାଉଦ୍ଦିନ ଶାହ। ଆଲାଉଦ୍ଦିନ ଶାହ ହେଉଛନ୍ତି ଲାଷ୍ଟ ରୁଲର। ତ ପୁଣି ଏଗେନ୍ କହିବା ପାଇଁ ଚାହୁଁଛି, ସ୍ଲେଭ୍ ଗଲା, ଖିଲଜି ଗଲା, ତୁଗଲକ ଗଲା, ସଇଦ ଗଲା। ସଇଦ ପରେ ଆସିଯିବ ଲୋଦି ଡାଇନେଷ୍ଟି। ଲୋଦି ଡାଇନେଷ୍ଟିର ଟାଇମ୍ ହେଉଛି 1451ରୁ ଷ୍ଟାର୍ଟ କରିକି 1526 ପର୍ଯ୍ୟନ୍ତ। ଠିକ୍ ଅଛି। ଫାଉଣ୍ଡର ହେଉଛନ୍ତି ବେହଲୁଲ ଲୋଦି। ଫାଉଣ୍ଡରକୁ ନେଇକି କ୍ୱେଶ୍ଚିନ୍ ଆସେ, ଲାଷ୍ଟ ରୁଲରକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଆସେ, ଇବ୍ରାହିମ ଲୋଦି। ତାଙ୍କୁ ହରାଇଥିଲେ କିଏ? ମୁଗଲ ଡାଇନେଷ୍ଟିର ବାବର। ମୁଗଲ ଡାଇନେଷ୍ଟିର ବାବର ହରାଇଥିଲେ। 1526ରୁ ଷ୍ଟାର୍ଟ କରିକି 1857 ମସିହା ପର୍ଯ୍ୟନ୍ତ ଏକ୍ଜିଷ୍ଟ କଲେ ସେମାନେ। ବାବର ଫାଉଣ୍ଡର, ଏଣ୍ଡ କରାଯାଇଥିଲେ, ଏଣ୍ଡ ଏ ଡାଇନେଷ୍ଟିର ଲାଷ୍ଟ ରୁଲର ହେଉଛନ୍ତି ବାହାଦୁର ଶାହ ସେକେଣ୍ଡ। ବାହାଦୁର ଶାହ ସେକେଣ୍ଡ। ଠିକ୍ ଅଛି। ଏ ମୁଗଲ ଡାଇନେଷ୍ଟି କହିପାରିବା ଦିଲ୍ଲୀ ସଲତନତରେ ଏଣ୍ଡ ହେଲା, ମାନେ ଏଣ୍ଡ ଡାଇନେଷ୍ଟି ଆମେ କହିପାରିବା ବାହାଦୁର ଶାହ ସେକେଣ୍ଡ ପରେ। କ'ଣ ପାଇଁ? ୟା ପରେ କହିବାକୁ ଗଲେ ତ ମାରାଠା ଆସିଗଲେ, ତାପରେ ଏମିତି ସବୁ ଚାଲିଛି। ବଟ୍ ଏଇ 1857 ବେଳକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟ ଏକ୍ଜିଷ୍ଟେନ୍ସକୁ ଆସି ସାରିଥିଲା। ତ ଏରାଉଣ୍ଡ 1857 ବେଳକୁ ଆମେ କହିବା ବାହାଦୁର ଶାହ ସେକେଣ୍ଡକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ହରାଇଥିଲା। ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇ ଜାଗାରେ 1526ରେ, ଯେଉଁଟାକି ବାର ବାର ଏକ୍ଜାମରେ କ୍ୱେଶ୍ଚିନ୍ ଦେଖିବାକୁ ମିଳେ, ଇବ୍ରାହିମ ଲୋଦି ଏବଂ ବାବର ମଧ୍ୟରେ ଯେଉଁ ଫାଇଟ୍ ହେଇଥିଲା, ସେ ବ୍ୟାଟଲର ନାଁ କ'ଣ? କ'ଣ ପାଇଁ ନା ଅଲରେଡ଼ି ଆନ୍ସିଏଣ୍ଟ ଟାଇମ୍ର, ମିଡିଭାଲ ଟାଇମ୍ର ଏବଂ ମଡ଼ର୍ଣ୍ଣ ଟାଇମ୍ର ଯେତିକି ବି ବ୍ୟାଟଲ୍ ଅଛି, ତାକୁ ନେଇକି ମୁଁ ଭିଡ଼ିଓ କରିସାରିଛି। ତ ୟାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି, thank you for watching. କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। Best of luck to all.